ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ଏ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ମେଟ୍ରିକ୍, +2, +3 ଏବଂ ପିଜି ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯେହେତୁ ଏହା ଏକ ବ୍ଲକ ଲେଭେଲ୍ ଜବ୍, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ ନିଜ ବ୍ଲକ ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଇବେ ତ ମାସିକ ଆପଣମାନେ ଏଥିରେ ମ୍ୟାକ୍ସିମମ୍ 33,100 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ସରକାରୀ ନିଯୁକ୍ତି ରହିବ, ପରମାନେଣ୍ଟ ଜବ୍ ରହିଛି। ଦେଖନ୍ତୁ, ସାଲାରୀ ଆପଣଙ୍କୁ ଏଥିରେ 6,000ରୁ ଷ୍ଟାର୍ଟ ହୋଇ 33,100 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏହି ସାଲାରୀ ପେ କରାଯିବ। ଆପଣମାନେ ଯଦି ମେଟ୍ରିକ୍ ପାସ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଷ୍ଟାର୍ଟିଂ ଦରମା 6,000 ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା +3 କିମ୍ବା ପିଜି ପାସ୍ ଥିବ, ତେବେ ଆପଣମାନେ ଏଥିରେ 33,100 ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ଚେକ୍ କରିନେବେ, ନୋଟିଫିକେସନ୍ ପିଡିଏଫ୍ରେ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ମୁଁ ବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହାପରେ ଯେ ପୋଷ୍ଟ ଟାଇମ୍, ତ ପିଲାମାନେ ଦେଖନ୍ତୁ, ଏଥିରେ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମତଃ ଏଥିରେ କାଉନସିଲର ପାଇଁ ପୋଷ୍ଟ ରହିବ, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, ପ୍ରୋବେସନ୍ ଅଫିସର ପାଇଁ ପୋଷ୍ଟ ରହିବ, ହାଉସ୍ ମଦର ପାଇଁ ପୋଷ୍ଟ ରହିଛି ଏବଂ ବ୍ୟାଙ୍କ ମିତ୍ର ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ତ ଆପଣମାନେ ଏଥିରେ ଏହି ପାଞ୍ଚ ପ୍ରକାର ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ ଥିବ କିମ୍ବା ଗ୍ରାଜୁଏସନ୍ ଥିବ କିମ୍ବା ପିଜି ଥିବ ବା ପୋଷ୍ଟ ଗ୍ରାଜୁଏସନ୍ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଏହାପରେ ଅଛି ସାଲାରୀ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିଛି। ଯଦି ଆପଣମାନେ କାଉନସିଲର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 23,170 ଟଙ୍କା ଷ୍ଟାର୍ଟିଂ ଦରମା ରହିଛି। ଯଦି ଆପଣମାନେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ବି 33,100 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ ପ୍ରୋବେସନ୍ ଅଫିସର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 23,170 ଟଙ୍କା ରହିବ। ଯଦି ଆପଣମାନେ ହାଉସ୍ ମଦର ପୋଷ୍ଟ ଆପ୍ଲାଏ କରୁଛନ୍ତି, ହାଉସ୍ ମଦର ପୋଷ୍ଟରେ, ତ ଏଥିପାଇଁ 14,564 ଟଙ୍କା ମନ୍ଥଲି ସାଲାରୀ ରହିବ। ଯଦି ଆପଣମାନେ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର 6,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ, କାରଣ ଏଥିପାଇଁ କ୍ୱାଲିଫିକେସନ୍ ବି ମେଟ୍ରିକ୍ +2 ପାସ୍ ରହିଛି। ଦେଖନ୍ତୁ, ଏଇ ଯେଉଁ ଚାରୋଟି ପୋଷ୍ଟ ରହିଛି, ଏଥିପାଇଁ ଆପଣଙ୍କର ଗ୍ରାଜୁଏସନ୍ ଏବଂ ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର ପିଜି ପାସ୍ ରହିଛି ଏବଂ ଯେଉଁ ବ୍ୟାଙ୍କ ମିତ୍ର ରହିଛି, ଏଥିରେ ଆପଣଙ୍କର ମେଟ୍ରିକ୍ ଏବଂ +2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଏଜ୍ ବା ବୟସୀମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 45 ଇୟର୍ସ ଆପଣଙ୍କର ବୟସୀମା ରହିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ, ଯେପରିକି ଓବିସି, ଏସ୍ସି, ଏସ୍ଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଏଥିରେ ଅତିରିକ୍ତ ଏହି ସୁବିଧା ପାଇପାରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଯେଉଁ 18 ବର୍ଷ ରହିଛି, କେବଳ ବ୍ୟାଙ୍କ ମିତ୍ର ପାଇଁ। ଯଦି ଆପଣମାନେ ଅଦର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଗ୍ରାଜୁଏସନ୍ ଆବଶ୍ୟକ ପଡ଼ୁଛି। ଏଥିପାଇଁ ଆପଣଙ୍କର ବୟସ ସୀମାଟି ମିନିମମ୍ 21ରୁ 45 ବର୍ଷ ବୟସ ରହିବ। କେବଳ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ହିଁ 18 ବର୍ଷ ମିନିମମ୍ ବୟସ ରହିବ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜ୍ ରହିଛି। ନୋଟିଫିକେସନ୍ ପିଡିଏଫ୍ରେ ମେନସନ୍ କରାଯାଇଛି, ଆପ୍ଲାଏ କଲା ସମୟରେ ଚେକ୍ ବି କରିନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଏବଂ ଇଣ୍ଟରଭ୍ୟୁ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, ଏହି ସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଏଇସବୁ ଡକୁମେଣ୍ଟ ନଥିବ, ତେବେ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ।
ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଯାହା ବି ମେନସନ୍ ଥିବ, ଆପଣମାନେ କ'ଣ କରିବେ ନା ସେଇ ପୋଷ୍ଟ ପାଇଁ ଯେଉଁ ମେନସନ୍ ଥିବ କ୍ୱାଲିଫିକେସନ୍ର ଜେରକ୍ସ କପିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କେବଳ ମେଟ୍ରିକ୍ ପାସ୍। ପିଜି ପାସ୍ କିମ୍ବା +3 ପାସ୍ ଯଦି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ମେଟ୍ରିକ୍ରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ଥିବା ସମସ୍ତ କ୍ୱାଲିଫିକେସନ୍ର ଜେରକ୍ସକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଏହାପରେ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍। ପୁରୁଣା ନୂଆ ଯାହା ଥିଲେ ବି ଚଳିବ, କିନ୍ତୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନୂଆ ଆପଣମାନେ ରିନ୍ୟୁ କରିକି ହିଁ ନେବେ। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ SC, ST, OBC, PWD ବା SEBC ଏହି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଅଦର କିଛି କ୍ୟାଟେଗୋରୀ ହୋଇଥିବ, ତ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ବା ଜେନେରାଲମାନଙ୍କ ପାଇଁ ଆବଶ୍ୟକ ନାହିଁ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ଯଦି ଆଧାର କାର୍ଡ଼ ଥିବ ତ ବେଟର୍ ଅପସନ୍ ରହିଛି, ଆଧାର କାର୍ଡ଼ଟିକୁ ହିଁ ସବମିଟ୍ କରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଆସୁଥିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ, ଟିକେ ସ୍କ୍ରଲ୍ କରିବେ ତଳକୁ। ଦେଖନ୍ତୁ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ ଜବ୍ର ଅପସନ୍ ଦେଖାଯିବ। ଏଠାରେ ଦେଖନ୍ତୁ, ଏକ ଅପସନ୍ ଅଛି। କ'ଣ ଅଛି ନା ଏଠାରେ ବ୍ଲକ୍ ଲେଭେଲ୍ ଜବ୍ର ଏକ ଅପସନ୍ଟି ଅଛି। 3 ନମ୍ବର କଲମର ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଅଛି ବ୍ଲକ୍ ଲେଭେଲ୍ ଜବ୍। ଏଠାରେ ଆପଣମାନେ କ୍ଲିକ୍ କରି ଏଇସବୁ ବ୍ଲକ୍ ଲେଭେଲ୍ ଜବ୍ରେ ଆପ୍ଲାଏ କରିପାରିବେ। ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ମୋର ଜବ୍ର ସେକ୍ସନ୍ ଦେଖାଯିବ। ଏଠାରେ କ'ଣ ହେଉଛି ନା ଯାହା ବି ନୂଆ ନୂଆ ଭ୍ୟାକେନ୍ସି ଆସିଛି, ତାର ଅପଡ଼େଟ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ପ୍ରଥମେ ମେନସନ୍ ଅଛି Odisha block level job vacancy, apply for various post, salary 33,100 per month ଏଥିରେ ମେନସନ୍ ଅଛି। ଆପଣମାନେ ଚାହିଁଲେ ଚେକ୍ ବି କରିପାରିବେ। ଏହାପରେ ଦେଖନ୍ତୁ, ଏବେ ଏକ ନୂଆ ନୋଟିଫିକେସନ୍ ଆସିଛି। କ'ଣ ଆସିଛି ନା OSSC ତରଫରୁ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ବା ଅବକାରୀ ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର SI post ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣଙ୍କର ଯୋଗ୍ୟତା ଥିବ, ତ ଏଠାରେ କ୍ଲିକ୍ କରି ଚେକ୍ ବି କରିପାରିବେ। ଏହାପରେ 3 ନମ୍ବରରେ ଆପଣଙ୍କର ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଲିଙ୍କ ରହିଛି। ଦେଖନ୍ତୁ, ବ୍ୟାଙ୍କ ମିତ୍ର ପାଇଁ ଆପଣଙ୍କର ଡିଫରେଣ୍ଟ ବା ଅଲଗା ଲିଙ୍କ ରହିଛି ଏବଂ ଯେଉଁ ସୁପରିଟେଣ୍ଡେଣ୍ଟ, କାଉନସିଲର ଏବଂ ପ୍ରୋବେସନ୍ ଅଫିସର ପାଇଁ ଆପଣଙ୍କର ଡିଫରେଣ୍ଟ ଲିଙ୍କ ରହିଛି। ତ ମୁଁ ଆପଣଙ୍କୁ ସମସ୍ତ ପ୍ରୋସେସ୍ କହିବି, ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପୋଷ୍ଟ କିପରି ଆପ୍ଲାଏ କରିବେ। ଏଠାରେ ଲେଖା ଅଛି ବ୍ୟାଙ୍କ ମିତ୍ର। ତ ସିମ୍ପଲି ଆପଣମାନେ ଏ ବ୍ଲକ୍ ଲେଭେଲ୍ ବ୍ୟାଙ୍କ ମିତ୍ର ରିକ୍ରୁଟମେଣ୍ଟର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ପିଲାମାନେ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଲାଷ୍ଟ ଡେଟ୍ ଏବଂ ଏଜ୍ କ'ଣ ରହିଛି, 18 ବର୍ଷ ରହିବ। ସାଲାରୀ ତ କହିଥିଲି, 6000 ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ ବ୍ୟାଙ୍କ ମିତ୍ର ପୋଷ୍ଟରେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ PDFରେ ଲିଙ୍କରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ପ୍ରଥମତଃ ଆପଣଙ୍କର MBK ବା ମାଷ୍ଟର ବୁକ୍ କିପର ପାଇଁ, ସରି ଫ୍ରେଣ୍ଡସ୍, ମାଷ୍ଟର ବୁକ୍ କିପର ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। +2 ପାସ୍ ରହିଛି, କେବଳ ଗୋଟିଏ ଭ୍ୟାକେନ୍ସି ରହିବ। ଦରମା ଆପଣଙ୍କର ଏଥିରେ 6000 ପର ମନ୍ଥ ରହିଛି। କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ନେବେ। ଏହାପରେ ଯେ ଆପଣଙ୍କର ବ୍ୟାଙ୍କ ମିତ୍ର, ଏଥିପାଇଁ ଆପଣଙ୍କର matric, sorry friends, 10+2 ବା +2 ପାସ୍ ରହିଛି। ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। କ'ଣ ଯୋଗ୍ୟତା ରହିବ, ସେ ବିଷୟରେ ବି ମେନସନ୍ କରାଯାଇଛି। 18 ବର୍ଷ ବୟସ ହୋଇଥିବ ଏବଂ ଯଦି ଆପଣମାନେ ଓମେନ୍ ହୋଇଥିବେ, ତେବେ ହିଁ ଆପ୍ଲାଏ କରିପାରିବେ। ପିଲାମାନେ, ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର କ୍ୟାଟାଗୋରୀ ଯାହା ବି ହୋଇଥିବ, କିଛି ବି ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ପ୍ରୋବେସନ୍ ଅଫିସର ଅଛି, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ସମୟ ପରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏ ବ୍ୟାଙ୍କ ମିତ୍ର ପୋଷ୍ଟ ବିଷୟରେ କହିଦେଉଛି। ତ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ବ୍ଲକରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ନୟାଗଡ଼ ଜିଲ୍ଲାରେ ରହିଛି। ଡିଫରେଣ୍ଟ ଟାଇପ୍ର ବ୍ଲକରେ ରହିବ, ଆପଣଙ୍କର ବ୍ଲକ ଅନୁସାରେ ଚେକ୍ କରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖିପାରୁଥିବେ ଏଥିରେ ଫ୍ରେଣ୍ଡସ୍, ଯେହେତୁ ଏହା ଏକ ବ୍ଲକ ଲେଭେଲ୍ ଜବ୍, ତେଣୁ ବ୍ଲକ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆପଣଙ୍କର ଯାହା ବି ବ୍ଲକ ହେଇଥିବ, ସେ ବ୍ଲକର ଆଡ୍ରେସ୍ରେ ସେଣ୍ଡ କରିବେ। ପିଡିଏଫ୍ରେ କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ, ଏହାପରେ ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମ ମିଳିବ। ଏ ଫର୍ମକୁ ସିମ୍ପଲି ଫିଲ୍ଅପ୍ କରିବେ। ସିମ୍ପଲ୍ ପ୍ରୋସେସ୍ ରହିଛି। ପ୍ରଥମେ ଆପଣମାନେ ନିଜ ବ୍ଲକର ନେମ୍, ଏହାପରେ ଆପଣଙ୍କର ନେମ୍, ଏହାପରେ କେଉଁ, ସରି ଫ୍ରେଣ୍ଡସ୍, କେଉଁ ବ୍ଲକରେ ଆପ୍ଲାଏ କରୁଛନ୍ତି ସେଇ ବ୍ଲକର ନେମ୍, ଏହାପରେ ଆପଣଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମେନସନ୍ କରିବେ, ଯେପରିକି ଆପଣଙ୍କର କ୍ୟାଟେଗୋରୀ କ'ଣ ରହିଛି, ଆପଣଙ୍କର ଆଡ୍ରେସ୍ କ'ଣ, ଏଇ ବିଷୟ ରହିଛି। ଏହାପରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ମେଟ୍ରିକ୍ରୁ +3 ରହିଛି। ଯାହା ବି ଆପଣଙ୍କର ଥିବ, ମ୍ୟାକ୍ସିମମ୍ ତ +2 ପାସ୍ ରହିଛି, ତ +2 ପାସ୍ ମେନସନ୍ କରିବେ। ଏହାପରେ ଲାଙ୍ଗୁଏଜ୍ ରହିଛି। ତ ପିଲାମାନେ, ଏଇଭଳିଆ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଯେଉଁ ବ୍ଲକରେ ଆପ୍ଲାଏ କରିବେ, ସେଇ ବ୍ଲକ ପାଖରେ ଏକ ଆଡ୍ରେସ୍ ମେନସନ୍ ଅଛି, ସିମ୍ପଲି ସେଇ ଆଡ୍ରେସ୍ରେ ସେଣ୍ଡ କରିବେ। ତ ପିଲାମାନେ, ଏଇଭଳି ଭାବରେ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ। ପିଲାମାନେ ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ପୁନର୍ବାର କିଛି ଲୋଡ଼ ହେବ। ଏହାପରେ ଆଉ ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁନର୍ବାର ଏଇଭଳି ଶୋ ହେବ। ଆପଣଙ୍କୁ ଯେଉଁ ପ୍ରଥମେ ଦେଖାଯାଉଥିଲା block level job vacancy, apply for various post, salary 33,100 per month। ତ ସିମ୍ପଲି ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଅନ୍ୟ ଏକ ଜବ୍ର ନୋଟିଫିକେସନଟି ଓପେନ୍ ହେବ, ଯାହାକି ଏକ ବ୍ଲକ୍ ଲେଭେଲ୍ ଜବ୍ ରହିବ। ପିଲାମାନେ, ଏ ଯେଉଁ ନୋଟିଫିକେସନଟି ଆସିଛି, ଆପଣଙ୍କର ସିସିଆଇ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯାହାକି ଆପଣଙ୍କର ଶିଶୁ ସୁରକ୍ଷା ବିଭାଗ ତରଫରୁ ଏ ଭ୍ୟାକେନ୍ସିଟି ରହିବ। ଦେଖିପାରୁଥିବେ, Superintendent, probation officer, counsellor, house mother ଭଳି ପୋଷ୍ଟ ଭ୍ୟାକେନ୍ସି ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ଏଥିରେ 25 ଜାନୁଆରୀ ପର୍ଯ୍ୟନ୍ତ ରହିଛି। ଯୋଗ୍ୟତା ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ବ୍ୟାଙ୍କ ମିତ୍ରକୁ ଏବଂ ଏମ୍ବିକେ ପୋଷ୍ଟକୁ ଛାଡ଼ିଲେ ବାକି ଯାହା ବି ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କର +3 ପିଜି ପାସ୍ ରହିଛି। ତ ଚେକ୍ କରିନେବେ। ସାଲାରୀ ବିଷୟରେ ତ କହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ ରହିଛି ଏବଂ ଇଣ୍ଟରଭ୍ୟୁ ରହିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମିଳିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ତଳେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଅଛି। ତ ସିମ୍ପଲି ଆପଣମାନେ ଏଇ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଦେଖିବାକୁ ମିଳିବ। ତ ଟିକେ ସ୍କ୍ରଲ୍ କରିବେ ତଳକୁ ତଳକୁ। ଏହାପରେ ଆପଣଙ୍କୁ ପୋଷ୍ଟ ନେମ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ସୁପରିଟେଣ୍ଡେଣ୍ଟ, କାଉନସିଲର, ପ୍ରୋବେସନ୍ ଅଫିସର ଏବଂ ହାଉସ୍ ମଦର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯେ ଏଇ ଯେ ଆପଣଙ୍କର 21ରୁ 45 ଇୟର୍ସ ରହିଛି। କେବଳ ବ୍ୟାଙ୍କ ମିତ୍ର ପାଇଁ ହିଁ 18 ବର୍ଷ ବୟସ ରହିବ, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଏହାପରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, କ'ଣ ଦରମା ରହିବ, ସେ ବିଷୟରେ ଲେଖାଯାଇଛି। ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ 33,100 ପର ମନ୍ଥ ସାଲାରୀ ମିଳିପାରିବ। ମୁଁ ଆପଣଙ୍କୁ ତ ଏ ବିଷୟରେ କହିସାରିଛି ପୂର୍ବରୁ, ତ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି ସେ ବିଷୟରେ ଲେଖାଯାଇଛି। କେଉଁ ପ୍ରକାର କାମ କରିବାକୁ ପଡ଼ିବ ସେ ବିଷୟରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ନେବେ। ଏହାପରେ ଟିକେ ସ୍କ୍ରଲ୍ କରିବେ। ତ ପିଲାମାନେ ଦେଖନ୍ତୁ, ଟିକେ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଶେଷରେ ଆପ୍ଲିକେସନ୍ ଫର୍ମ ବି ମିଳିଯିବ। ଦେଖନ୍ତୁ, post wise job description mention କରାଯାଇଛି, ଭଲ ଭାବରେ ପଢ଼ିବେ। ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ବିଷୟରେ ଟିକେ ଭଲ ଭାବରେ ପଢ଼ିବେ। ଆପଣଙ୍କୁ କେଉଁ ପ୍ରକାର କାମ କରିବାକୁ ପଡ଼ିବ, ତାର ପ୍ରୋଫାଇଲ୍ ଏଥିରେ ମେନସନ୍ କରାଯାଇଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଏହାପରେ ଆପଣଙ୍କର ଡକୁମେଣ୍ଟ ଲିଷ୍ଟ ଅଛି। ଯାହା ବି ଆପଣଙ୍କର ଡକୁମେଣ୍ଟ ଥିବ, ଦେଖିପାରୁଥିବେ, ଏଥିରେ ପାଖାପାଖି ପାଞ୍ଚ ପ୍ରକାର ଡକୁମେଣ୍ଟ ମେନସନ୍ ଅଛି। ଯାହା ବି ଆପଣଙ୍କର ଡକୁମେଣ୍ଟ ଥିବ, ମେନସନ୍ ଥିବ, ସେଇ ଡକୁମେଣ୍ଟକୁ ଆଟାଚ୍ କରିବେ। ଦେଖନ୍ତୁ, କେଉଁଥିରେ ଆଟାଚ୍ କରିବେ ନା ଯେଉଁ ଏଇ ଆପ୍ଲିକେସନ୍ ଫର୍ମ ସହ ହେଉଛି, ଏଇ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ? ପ୍ରଥମେ ଫଟୋ, ଏହାପରେ ଆପଣଙ୍କର ନେମ୍, ଆପ୍ଲିକେସନ୍ ବା ଆପଣଙ୍କର ନେମ୍, ଆଡ୍ରେସ୍। ଦେଖନ୍ତୁ, ସିମ୍ପଲ୍ ପ୍ରୋସେସ୍ ରହିଛି। ଏ ସମସ୍ତ ବିଷୟକୁ ଫିଲ୍ଅପ୍ କରିବେ। ଏହାପରେ କ୍ୱାଲିଫିକେସନ୍ ଲେଖିବେ, ଯାହା ବି ଥିବ। ଏହାପରେ ଯଦି ପୂର୍ବରୁ ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତ ସେ ବିଷୟରେ ଲେଖିପାରିବେ। ତ ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଡେଟ୍, ପ୍ଲେସ୍କୁ, ସିଗ୍ନେଚରକୁ ମେନସନ୍ କରିବେ। ଫିଲ୍ଅପ୍ କରିସାରିଲେ ଏବେ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ ସେ ବିଷୟରେ ବି ଆପଣଙ୍କୁ ପିଡିଏଫ୍ ହେଡ଼ିଂରେ ମିଳିବ। ତ ପିଲାମାନେ ଦେଖନ୍ତୁ, ଏଠିରେ ଏକ ଆଡ୍ରେସ୍ ମେନସନ୍ କରାଯାଇଛି, ଯାହାକି ଅଫିସିଆଲ ଆଡ୍ରେସ୍। ଦେଖିପାରୁଥିବେ, ପିନ୍କୋଡ଼୍ ବି ମେନସନ୍ ଅଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ 25/1 ବା ଜାନୁଆରୀ 25 ପୂର୍ବରୁ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ପୋଷ୍ଟ ଆପ୍ଲାଏ କରିବାର। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କିମ୍ବା ଯଦି ଆପଣମାନେ ଯେଉଁ ରହିଛି ଆପଣଙ୍କର OSSC ତରଫରୁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ ବି କରିପାରିବେ।